23 ମିନିଟ୍ 59 ସେକେଣ୍ଡ ଲାଗିଲା ଘରୁ ଏଠିକି ଆସିବା ପାଇଁ। ବହୁତ ବାଜିଲା। ଚାଲନ୍ତୁ। Friends, welcome back to my channel Rana Vlogs allrounder. Friends, ବର୍ତ୍ତମାନ ଯିବି ମାର୍କେଟ ଟିକେ। ଚାଲନ୍ତୁ, ବର୍ତ୍ତମାନ ସାଇକେଲ ବାହାର କରିବା। ଆଜି ଯେହେତୁ ଗାଡ଼ି ନାହିଁ, ଭାଇ ନେଇକି ପଳେଇ ଯାଇଛି ଟାଉନ୍, ସେଥିପାଇଁ ସାଇକେଲ ଯିବ।
କଣ କହିନି କହ?
ବର୍ତ୍ତମାନ ମାର୍କେଟ ଯିବି। କେଉଁ ମାର୍କେଟ ଯିବି ନା ସିଂହପୁର ମାର୍କେଟ। ଆଜି ଯେହେତୁ ହାଟ, ଆଉ ଟିକେ ବୁଲିକି ଆସିବା। ଚାଲନ୍ତୁ, ଆଜି ସାଇକେଲରେ ଜର୍ଣ୍ଣି ହେବ, ବହୁତ କଷ୍ଟ ହେବ ମୁଁ ଜାଣିଛି। ଦେଖିବା କିଲୋମିଟର, ଦେଖିବା ଆଜି କେତେ କିଲୋମିଟର ଆଜି ସାଇକେଲରେ ମାପିବା ଆଉ ଟପ୍ ସ୍ପିଡ଼ କେତେ ଚାଲୁଛି ଆଜି ଦେଖିବା। ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମେନ୍ ରୋଡ଼କୁ ଉଠି ଆସିଲି, ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି ସାଇକେଲରେ ଜର୍ଣ୍ଣି ଚାଲିଛି। ଏବେ ସ୍ପିଡ଼ ଲିମିଟ୍ ହେଉଛି 10ରେ ଚାଲିଛି ସାଇକେଲ। ଆଗକୁ ଦେଖିବା କେତେ ସ୍ପିଡ଼ରେ ସାଇକେଲ ଚାଲୁଛି। ଆଜି ଗୋଟେ ଚ୍ୟାଲେଞ୍ଜ ଅଛି, ଦେଖିବା ଆଜି କେତେ ସ୍ପିଡ଼ରେ ସାଇକେଲ ଚଲେଇ ପାରୁଛି। ଚାଲନ୍ତୁ, ଆଗକୁ କେଉଁଠି ଦେଖାହେଲେ ରହିଲେ କେଉଁଠି କହିବି ଆଉ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଦେଖିବା ଟପ୍ ସ୍ପିଡ଼ କେତେ ଚାଲିଛି ସାଇକେଲରେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କାଲି ଦେଖାଉଛି ଟପ୍ ସ୍ପିଡ଼ କେତେ ଚାଲୁଛି। ଓକେ। ବର୍ତ୍ତମାନ ମୁଁ ଟପ୍ ସ୍ପିଡ଼ 30 ଲଗେଇନି ସାଇକେଲରେ, ତା ଦେହ ମୁଣ୍ଡ କ'ଣ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବାଟରେ ଅଛି, ଏବେ ବର୍ତ୍ତମାନ ଯିବି ମାର୍କେଟ। ଚାଲନ୍ତୁ, ମାର୍କେଟରେ ଯାଇସାରିଲା ପରେ କଥା ହେଉଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ମାର୍କେଟରେ ପହଞ୍ଚିଗଲି, ସିଂହପୁର ମାର୍କେଟରେ। ଚାଲନ୍ତୁ, ମୁଁ ଦେଖିବି ମୋତେ କେତେ ସମୟ ଲାଗିଲା ସିଂହପୁର ମାର୍କେଟ ପହଞ୍ଚିବା ପାଇଁ। ମୋ ଯେଉଁ କିଲୋମିଟର ସବୁ ଜଣାଇ ଦେଉଛି। ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖନ୍ତୁ, ଘରୁ ଟୋଟାଲି ଏଠିକି ଆସିଲି 4 କିଲୋମିଟର 743 ମିଟର ହେଲା। ଟପ୍ ସ୍ପିଡ଼ ଦେଖନ୍ତୁ, ମିଛ କହୁନି, 30 କିଲୋମିଟର, ସରି, 30 ସ୍ପିଡ଼ରେ ଆସୁଥିଲି। ଦେଖନ୍ତୁ, ଆଉ ଦେଖ, ଆଭରେଜ ସ୍ପିଡ଼ ଦେଖ, 11ରେ ଆଉଥିଲି। ଦେଖନ୍ତୁ, ସମୟ କେତେ ଲାଗିଲା ଦେଖ, 23 ମିନିଟ୍ 59 ସେକେଣ୍ଡ ଲାଗିଲା ଘରୁ ଏଠିକି ଆସିବା ପାଇଁ। ବର୍ତ୍ତମାନ ମୁଁ ଏଇଖିଣା ହାଟ ଭିତରକୁ ଯିବି। ଚାଲନ୍ତୁ, ହାଟ ଭିତରକୁ ପଶିବା। ମୁଁ କ୍ୟାମେରା ଅନ୍ କଲା ସବୁ ଲୋକ ଏପଟ ସେପଟ ହେଇକି ଅନଉଛନ୍ତି। ଚାଲନ୍ତୁ ଯିବା। ତ ଇଏ ରହିଲା ଆମର ସିଂହପୁର ମାର୍କେଟ। ତ ଫ୍ରେଣ୍ଡସ୍, ବହୁତ ହେଇଥିଲା, ଏଟିଏମ୍ରେ ପଇସା ଉଠେଇକି ଆଣିବୁ ପରିବା ସବୁ। ମୁଁ ସେଇଭଳିଆ ମାଡ଼ି ଚାଲିଛି ହାଟ ଭିତରକୁ। ଆଉ ଏବେ ବର୍ତ୍ତମାନ ଏଟିଏମ୍କୁ ଯିବି। ଚାଲନ୍ତୁ, ଏଟିଏମ୍ ଭିତରକୁ ଯିବା। ଗରମ ପ୍ରବଳ ହେଉଛି। ଏସି ଏଟିଏମ୍ ଦେଖିକି ଗୋଟେ ଯିବା, ଗୋଟେ ଏସି ଏଟିଏମ୍ ଭିତରକୁ ଯିବା। ଫ୍ରେଣ୍ଡ, ବହୁତ ଗରମ ହେଉଛି। ଚାଲନ୍ତୁ, ଯାଇସାରିକି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏସି ଏଟିଏମ୍ ଭିତରକୁ ପଶିଗଲି। ଦେଖିପାରୁଥିବେ, କେହି ନାହାନ୍ତି। ଚାଲନ୍ତୁ, ତା ଭିତରକୁ ଯିବା। ପୁରା ଚିଲ୍ଡ ଏସି। ଏଠି ବର୍ତ୍ତମାନ ଏସି ଲାଗିଛି, ଦେଖିପାରୁଥିବେ। ଏଠି ସିସିଟିଭି ବି ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଏଟିଏମ୍ରେ ପଇସା ଉଠେଇବି। ଚାଲନ୍ତୁ, ପଇସା ଉଠେଇ ସାରିଲେ ଆଗକୁ କ'ଣ ହେଉଛି ଦେଖିବେ। ଆଉ ବର୍ତ୍ତମାନ ମୁଁ ମାର୍କେଟ ଫାର୍କେଟ ସାରିକି ପଳେଇ ଆସିଲି। ଏଟିଏମ୍ରେ ପଇସା ଉଠେଇ ପଳେଇ ଆସିଲି। ବର୍ତ୍ତମାନ ଚାଲିଲି। ଦେଖନ୍ତୁ, ବ୍ୟାଗ୍ ଫୁଲ୍। ବର୍ତ୍ତମାନ ମୟୂର କ'ଣଟା, ହଁ, ମୟୂର ବସ୍ ଫସ୍ ଆଗରେ ଅଛି ବର୍ତ୍ତମାନ। ଏବେ ଚାଲନ୍ତୁ, ବର୍ତ୍ତମାନ ଯିବା ଗୋଟେ ଜାଗାକୁ। ସେ ଜାଗାଟାକୁ କହୁଛି ଆପଣଙ୍କୁ, ଟିକେ ଲାଇନ୍ରେ ରୁହନ୍ତୁ। ବର୍ତ୍ତମାନ ଏବେ ଆମେ ଯାଉଛେ କମ୍ପ୍ୟୁଟର ଦୋକାନକୁ, କାହିଁକିନା ଆମ କମ୍ପ୍ୟୁଟର ଯେଉଁ ମାଉସଟା ଲାଗିଥିଲା, ସେ ମାଉସଟା ଖରାପ ହେଇଯାଇଛି। ସେ ମାଉସଟା ଗୋଟେ କିଣିବି କମ୍ପ୍ୟୁଟର ଦୋକାନରେ। ଚାଲନ୍ତୁ, କିଣିକି ଆସିଲା ପରେ ଆପଣଙ୍କୁ ଦେଖୁଛି। ଆଉ କମ୍ପ୍ୟୁଟର ଦୋକାନ ଯାଇଥିଲି, କମ୍ପ୍ୟୁଟର ଦୋକାନ ବନ୍ଦ ଥିଲା। ମୁଁ ବର୍ତ୍ତମାନ ପଳେଇ ଆସିଲି ଘରକୁ। ମୁଁ କହିଲି ଯାଅ, ଅନଲାଇନ୍ ଅର୍ଡ଼ର କରିଦେବା, କାହିଁକି ଦୋକାନ ବେକାରରେ କିଣିବା। ସମୟ ୱେଟ୍ କଲି, ଦୋକାନକୁ ବି ଆସିଲାନି। ବର୍ଷା ହେଉଥିଲା ବୋଲି ସେଥିପାଇଁ ଆସିଲାନି। ଆଉ ଛାଡ଼, ପଳେଇବା ଘରକୁ। ଆଉ ବର୍ତ୍ତମାନ ଘରେ ଆସିକି ଏବେ ଜଷ୍ଟ ପହଞ୍ଚିଲି। ବର୍ତ୍ତମାନ ଭିଡ଼ିଓ ବନାଉଛି। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣ ଦେଖିବେ। ଆଉ